ହାଇ ଫ୍ରେଣ୍ଡସ୍, ନମସ୍ତେ, welcome back to Chinu with family ବ୍ଲଗ୍। ଆଜି ହେଉଛି ବୁଧବାର। ଏ ଦେଖନ୍ତୁ ହଜବେଣ୍ଡ କ'ଣ କରୁଛନ୍ତି। ଆଜି ବୁଧବାର, ଆପଣମାନେ ଜାଣିଛନ୍ତି ତାଙ୍କର ଅଫ୍, ଆଉ ସେ ଆଜି ସବୁ ରୋଷେଇ କରିବାର ପ୍ଲାନିଂ ଅଛି, କାହିଁକିନା ୱିଣ୍ଟର ସିଜନ୍, ମୋତେ ସକାଳୁ ଥଣ୍ଡା ରହିବ ପୁରା 12ଟା ଯାଏ। ଏବେ ଆପଣମାନେ ମୋ ଭଏସ୍ ବି ଶୁଣିପାରୁଥିବେ, ସବୁବେଳେ ଯେଉଁ ଭଏସ୍ ଓଭର ଦେଉଛି ମୋତେ ଥଣ୍ଡା ଥଣ୍ଡା, ମୁଁ ବି ପଛରେ ଦେଖିଲା ବେଳକୁ ଥଣ୍ଡା ଥଣ୍ଡା ଭଏସ୍। ତ ଇଏ ଏଠି ଚାଉଳ ଧୋଉଛନ୍ତି, ଭାତ କରିବେ। ସବୁବେଳେ ତ ତରକାରୀ ଫରକାରୀ କ'ଣ କରନ୍ତି, କିନ୍ତୁ ଆଜି ଟୋଟାଲ୍ ଭାତ ଫାତ ସବୁ କରିବାର ଅଛି। ଭାତ ବନେଇବେ, ପେଜ ଗାଳିବେ, ସବୁ କିଛି କରିବାର ଅଛି। ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ଆଜି ବହୁତ ବଢ଼ିଆ ମଜା ଅଛି। ଆଉ ଆଜିର ସ୍ପେଶାଲ ବ୍ରେକଫାଷ୍ଟ ହେଉଛି ସୁଜି ସିମେଇ ମିକ୍ସ ଉପମା ଆଉ ମସୁର ଡାଲିରେ ସାମ୍ବର। ଏଇଟା ଦେଇ ବନେଇଛି, ସ୍ପେଶାଲ ବ୍ରେକଫାଷ୍ଟ ଦେଇ ବନେଇ ଦେଇଛି। ମୋର ଏଇ ଉପମାଟା ବହୁତ ବହୁତ ହି ଫେଭରେଟ୍, ମାନେ ମିକ୍ସ ସୁଜି ଆଉ ସିମେଇ ଉପମା ହେଇକି ମିକ୍ସ ହେଇକି ହେଇଥିବ ତ ମୋତେ ବଢ଼ିଆ ଲାଗେ। ମୁଁ ଟିକେ ବେଶୀ ଖାଇଦିଏ ଏଥିରୁ। ଖାଲି ସୁଜି ଉପମା ଅପେକ୍ଷା ମୋତେ ଏଇ ଉପମାଟା ବେଶୀ ଭଲ ଲାଗେ। ଏମାନେ ଖାଇବା ପିଇବା ଏମାନଙ୍କର ଯେମିତିକି ମୁଁ କହେ ନା, ଆଗ ସରିଯାଏ, ମୁଁ ଲାଷ୍ଟରେ ବ୍ରେକଫାଷ୍ଟ କରେ। ତାଙ୍କର ସରିକି ପାଠ ପଢ଼ାଇ କରୁଛନ୍ତି, କ୍ଲାସେସ୍ ବି ସରିଯାଇଛି।
ବହୁତ ଦିନ ପରେ ଚାଉଳ ହାଣ୍ଡିରେ ପଡ଼ିଲା, ନିଜେ ପକେଇଲି।
ତମେ ପକଉଛ କୁହ? ହାଣ୍ଡିରେ ହାଣ୍ଡିରେ ତ ସବୁବେଳେ ପଡ଼େ, ତମେ ଆଜି ପକଉଛ, ଭାତ ରୋଷେଇ କରୁଛ ଏତେ ଦିନ ପରେ।
ମୁଁ ପକଉଛି। କାଲି ଚାଉଳଟା ବହୁତ ଭଲ ନଥିଲା ତ ନିଜେ ଧୋଇକିରି ଭଲକିରି ଆଉ ପକଉଛି ହେଲା।
ତମେ ଝିଅ ଛୋଟବେଳେ ରୋଷେଇ କରୁଥିଲ, ମାନେ ସବୁ କିଛି?
ହଁ, ସିଏ ତ 2-3 ବର୍ଷ 4 ବର୍ଷ ତଳର କଥା।
ସବୁ କିଛି କରୁଥିଲ, ସେଇଟା କୁହ।
ହଁ, ସେତେବେଳେ ଝିଅ ଛୋଟ ଥିଲା, ସେତେବେଳେ ଧରୁଥିଲି, ମୁଁ କରିଥିଲି ଆଉ।
ଝିଅ ଛୋଟବେଳେ ଇଏ ସବୁ କରୁଥିଲେ, ସବୁ ସବୁ ରୋଷେଇବାସ, ମାନେ ଭାତ ଡାଲି, ଝିଅ ପାଇଁ ଖାଇବା କରିଦିଅନ୍ତି, କାହିଁକିନା ତାକୁ ଜଣେ ଧରିବ ଆଉ ଜଣେ ରୋଷେଇ କରିବ। କେତେବେଳେ ମୁଁ ଧରିଲେ ସିଏ ରୋଷେଇ କରିବେ, କେତେବେଳେ ସିଏ ଧରିଲେ ମୁଁ ରୋଷେଇ କରେ। ବହୁତ କାମ ଥାଏ ନା, ଛୋଟ ଛୁଆ ଥିଲେ, ବେବି ଥିଲେ ବହୁତ କାମ, ତ କପଡ଼ା ଧୁଆ ଧୁଇ ବହୁତ କାମ ଥାଏ। ଇଏ ଆଜି ବହୁତ ଦିନ ପରେ କରୁଛନ୍ତି, ଭାତରେ ପାଣିରେ ଚାଉଳ ପକାଉଛନ୍ତି। ପାଣି ଦେଇଦେଇଛ ବହୁତ ଡେକ୍ଚିରେ, ସେଇଟାକୁ ବାହାର କର।
କାଢିଦବା ସେ।
ଏ ଦେଖନ୍ତୁ, ଆମ ଜୋଜୋ ପାଇଁ ଖେଳନା ରଖାହଉଛି, ଦିଦିମାନେ ରଖିଛନ୍ତି ଖେଳନା।
ବଢିଆ।
ଦି ଆମେ ଟିକେ ଘରେ ଚଲେଇକି ଦେଖୁଛୁ।
ଆଉ ଗୋଟେ କିଛି ଲାଇଟ୍ ଫାଇଟ୍ ବାଲା ନାହିଁ ବୋଧେ।
ନାଇଁ, ଲାଇଟ୍ ନାହିଁ।
ଏଇଟା ବଢିଆ କାରଟା।
ଦେଖ, କାର ଚାଲିବ। ଏଇଟା ତା ଦିଦିର ଗିଫ୍ଟ।
ଦେଇଦେ।
ହଁ, ଚାଲିଲା ଚାଲିଲା। ବା, ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁନି? ଆଉ ଦେଖନ୍ତୁ,
ପଡ଼ିବ, ରାସ୍ତାକୁ ପଡ଼ିବ।
ଏଇଟା ଗୋଟେ ଡୁମ୍ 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 ଡୁମ୍।
ହୁଇସିଲ ଅଛି ବା, ହୁଇସିଲ ପଛପଟ।
ହୁଇସିଲ ବି ତା ଦେହରେ ଅଛି। ଏ ସାନିଟାଇଜ କର।
ଦେଖିବା।
ଚାଲିଲା ଚାଲିଲା।
ଆରେ
ଆକ୍ସିଡେଣ୍ଟ ହେଇଗଲା।
କୋଉଠି ଯିବି ଆଉ ଏତେ ଘରେ
ଶକ୍ତିମାନର।
ଇଏ କଣ ହଉଛନ୍ତି ଦେଖନ୍ତୁ, ଇଏ କଣ ହଉଛନ୍ତି। ଗାଁକୁ ଯିବେ, ଜେଜେ ପାଇଁ କଣ ନେବେ। ଡେଲି ଡେଲି ଖାଲି ସପିଂ, ଡେଲି କିଣାକିଣି, ଡେଲି କିଣାକିଣି ଚାଲିଛି, ଛୋଟ ବଡ଼ ଡେଲି ଚାଲିଛି।
ଯା ଦେଇ ଆସିବୁ ଗିଫ୍ଟ।
ଏଇଟା ଦିଦି ତରଫରୁ ଗିଫ୍ଟ। ପିହୁ ଦିଦି ତା ଭାଇ ପାଇଁ ଗିଫ୍ଟ ନଉଛି।
ଏ ନାଇଁ ତୋର।
ଏ ଦିଦି କାଇଁ ଲୋ, ମୋ ଦିଦି ପରି କିଏ ହବ ଲୋ?
ଲାଇଟ୍ ତ ବାଜିବ କି? ନାଇଁ, ଲାଇଟ୍ ବାଜିବ।
ଲାଇଟ୍ ସବୁ ବାଜେ ନାଇଁ, ଜଳେ।
ନାଇଁ, ମୋର ନାଇଁ, ଖରାପ ହେଇଯିବ।
ରଖ ରଖ।
ଆକ୍ସିଡେଣ୍ଟ।
ଆଜି ୟାଙ୍କର ଏତେ ଭାଗ୍ୟ ଖରାପ, ମୁଁ ଆଙ୍କୁ କଣ କଲା କାମରେ ଧରେଇଦେଲି ନା। ହଁ, ଆଉ ହଁ, ସତ କଥା।
କାମ ମାଛଟା ମୁଁ ତ ଧୋଉନି, ତୁ କଣ?
ଭାତ ଗାଳି ସାରିଲେଣି। ଏ ଦେଖନ୍ତୁ, ଭାତ ଗାଳିକି ରଖିଦେଇଛନ୍ତି। ଆଉ ଏବେ ଆସିକିରି ମାଛ ଧୋଇଲେ। ୟାଙ୍କୁ ମୁଁ ଆଜି ସବୁ କାମ କରିବି, ସବୁ କରିବେ। ବହୁତ ଦିନ ପରେ କିଛି କରୁନାହାନ୍ତି। ପେଟି ପିସ୍ କାଇଁ ମୋ ଝିଅ ପାଇଁ?
ଅଛି।
ଆଉ ସେ ମୁଣ୍ଡଟା କଣ ଦି ଫାଳ କରୁନ?
ଦି ଫାଳ ହେଇଛି।
ହେଇଛି,
ହଁ।
ଓକେ।
ବାପାଙ୍କର ଫେଭରେଟ୍ ମ୍ୟୁଜିକ୍ ଲାଗିଛି ବାପା। ମାନେ ସେ ଭାବିଥିଲା କ'ଣ ହେଲା କ'ଣ ଦେଖନ୍ତୁ। ଭାବିଲେ ଯେ ଆଜି ହଜବେଣ୍ଡ ଘରେ ରହିବେ, ମୁଁ ଟିକେ ସୁଖ ଶାନ୍ତି କରିବି ଆଜି ଦିନଟା, ମାନେ ଗୋଟେ ସକାଳ ବେଳାଟା ତ ଟିକେ ସୁଖ ଶାନ୍ତି କରିବି 12ଟା ବେଳଟା, ଆଉ ରୋଷେଇ ସେ କରିଦେବେ ଆଉ ଲଞ୍ଚଟା ମୁଁ ବସିକି ଆରାମସେ ଖାଇବି। ଆଉ ତାପରେ ମୁଁ ତାଙ୍କୁ ସବୁ ମସଲା ମସଲି ରେଡ଼ି କରିଦେଇ ଧରିଦେଇ ଚାଲି ଆସିଛି। ଆସିକି ମୁଁ ଏଡ଼ିଟିଂ କରୁଛି, ଯେମିତି ମୋ ଭିଡ଼ିଓ ଯିବ 1:30 2ଟାରେ, ଆଉ ମୁଁ 12ଟା ବେଳେ ଏଡ଼ିଟିଂ କରେ। ତ ଏଡ଼ିଟିଂ କରୁଛି, ହଠାତ୍ ମୁଁ ତ ତାଙ୍କୁ ଦେଲେ ବି ଦେଖିବାକୁ ଯାଏ ମଝିରେ ମଝିରେ। ଦେଖିବା ପାଇଁ ଗଲାବେଳକୁ ତେଲର ମାଛ ସବୁ ଛିଟକିକି ତଳେ ପଡ଼ିଛି। ମାଛ ଭାଜିଲା ବେଳେ ତଳେ ପଡ଼େ ଯେଉଁ ଫ୍ଲୋରରେ ଛିଟକିକିରି। ମୋର ତ ହ୍ୱାଇଟ୍ର ଫ୍ଲୋର୍ଟା ଏଇଟା, ଆଉ ୟେଲୋ ୟେଲୋ ଦେଖାଯାଉଛି, ପୁରା ତେଲ ପଡ଼ିଛି, ପୁରା ଠୋପେ ଠୋପେ ପଡ଼ିଛି। ଦେଖିକିରି ମୋ ମୁଣ୍ଡ ପୁରା ଚକ୍କର କାଟିଗଲା। ତାକୁ ସବୁ ପିଲା ଯାଇକିରି ମାଡ଼ି ମୁଡ଼ି ଡେଇଁ କୁଦି ଘର ସାରା ପୁରା ତେଲ, ପୁଣି ଆଇଁଷ ତେଲ। ରାତି ପାହିଲେ ଗୁରୁବାର, ମୋ ମୁଣ୍ଡ ପୁରା ମାନେ ଟେନସନ୍। ମୁଁ କହିଲି କାମକୁ ମୋର ଦି କାମ ଲଗେଇଦେଲ, ତମକୁ ଦେଲି ମାଛ ଭାଜିବାକୁ ବୋଲି ତମେ ଏଇଆ ଲଗେଇଦେଲ ନା। ଗାଳି କରିକି ମୁଁ ଆସି ପୋଛା ଲଗାଉଛି। ଇଲିଶି ମାଛ ଖାଅ,
ଗରମ ଅଛି।
ଚାମଚରେ ବାହାର କର, ଥାଳିକୁ ନେଇଯାଅ। ଇଲିଶି ନିଅ, ଇଲିଶି ନିଅ। ହଁ।
ଏବେ ପେଟ ବି ମାନେ ଇଲିଶିରୁ ବାହାରି ପଡିଛି।
ହଁ, ଖା ଇଲିଶି ଖା। କେମିତି ଲାଗୁଛି ଇଲିଶି?
ଏଇ ଯୋଉ ଆଗ ପଟ ହେଇନି ବଢିଆ ନା, ଏଇ ଯୋଉ ଉପର ପଟ।
ମୋତେ ଭଲ ଲାଗେ ସେଇଟା। ମୁଁ ପୁରା ଏଇଟାକୁ ଉପରକୁ ବାହାର କରିଦେଇ ଖାଇଦିଏ ଆଗ, ଆଉ ତାପରେ ଭିତରେ ପିସ୍ ଖାଏ। ମାନେ ଛୋଟବେଳେ, ଏବେ ବି ସେଇଆ। ଛୋଟବେଳେ ମାନେ କ'ଣ, ଛୋଟବେଳେ ତ ଆମେ ଏତେ ନନଭେଜ୍ ଖାଉନଥିଲୁ, ତମେ ଯେମିତି ଖାଉଛ ଆମେ ଖାଉନା। ମୁଁ ବଡ଼ ହେଲା ପରେ ଯାଇ ଟିକେ ନନଭେଜ୍ ଖାଇଛି। ଛୋଟବେଳେ ଖାଇବା କ'ଣ ଜାଣିନଥିଲି, ଖାଲି ପାଠ ପଢ଼ା। ବାପା ଅଜା ଖାଲି କହିବେ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ତାପରେ ଆମ ବୋଉ ରହୁନଥିଲା ନା ଆମ ପାଖରେ, ଗାଁରେ ରହୁଥିଲା। ତ ଆମକୁ କିଏ ଏତେ, ବାପା ଯାହା ତା ରୋଷେଇ କରି ଅଫିସ୍ ପଳେଇବେ, ଆମେ ସ୍କୁଲ ଫୁଲ ପଳେଇଥିବୁ, ଆସିବୁ ନିଜ ନିଜ ହାତେ ହାତେ ବାଡ଼ି ବାଡ଼ିକିରି ଖାଇବୁ। ତ ଆମେ ଏତେ ଖାଇବା କିଏ ଜାଣୁଛି? ଆଇଁଷ ହୁଏ ପୁରା ମାନେ 2-3 ମାସରେ ଥରେ ହେଉଥିବ। ମାଛ ଖାଇବା କ'ଣ ଜାଣିନଥିଲୁ।
ମାଛ ବଛା ବି ଜାଣିନଥିଲ?
ସବୁ ବଡ଼ ହେଲା ପରେ ଯାଇକିରି କଲେଜ ଗଲା ପରେ ମୁଁ ରୋଷେଇ କଲି ଆଇଁଷ ଫାଇଁଷ, ତାପରେ ଆମେ ଖାଉ। ମା ବି ଅଫିସ୍ ଯାଏ, ଆଉ ଘରେ କିଏ ଆଉ କିଏ ନଥାନ୍ତି, କିଏ ରୋଷେଇ କରିବ? କେମିତି ଲାଗୁଛି ଇଲିଶି ଦେଖ, ଏଇ ଇଲିଶି, ଇଲିଶି ବା ତମେ ଜାଣିପାରୁନ, ବୁଝିପାରୁନ ଏ ଯାକେ।
କିଏ ଖାଇବ ଇଲିଶି ବା? ମୋଟା ଇଲିଶି, ମୋଟା ଇଲିଶି।
ପିଉ ଦିଦି, ଇଲିଶି କେମିତି ଲାଗୁଛି? ପୁରା ଆଇଁଷିଆ ସ୍ମେଲ୍ ନା ଇଲିଶିର? ଇଲିଶି ତ ଆଇଁଷିଆ ସ୍ମେଲ୍ ହୁଏ। କେମିତି ଲାଗୁଛି? ଭଲ ଲାଗୁଛି? ଆଇଁଷିଆ ସ୍ମେଲ୍ ହଉନି ବେଶୀ?
ସଫ୍ଟ ସଫ୍ଟ ମତେ ଭଲ ଲାଗୁଛି।
ଇଲିଶି ମାଛଟା ସେମିତି ଆଉ।
କମ ଭାତ।
ନିଅ ଲଙ୍କା ନେଲ, ଦଳିଲ, ମୋ ପାଇଁ ବି ଦଳିବ। ଲଙ୍କା ଦଳାଟା ମାଛ ତରକାରୀରେ ବଢ଼ିଆ ଲାଗେ। ଏଇ ବୁଝିପାରିଲ, ସେ ଖାଉଛି ଇଲିଶି, ତମେ ଜାଣିପାରୁଛ ନା ନାହିଁ?
ଇଲିଶି।
ସାଇଲେଣ୍ଟ ହେଲା। କ'ଣ ତ ଇଲିଶି ଖାଉଛୁ ପୁଣି କହୁନୁ thank you, ସେଥିପାଇଁ ମୁଁ କହୁଛି।
ଆଗେ କହିଲି।
ଆଚ୍ଛା ଠିକ୍ ଅଛି।
କହିଲି ତାହେଲେ
ଆଜି ପାପା ସବୁ ରୋଷେଇ କରିଛନ୍ତି ନା ବାପା?
ବଡ
ଆଉ ମସଲା କିଏ ଯୋଗାଡ଼ିଲା?
ସିଏ ଯୋଗାଡ଼ି ମାନେ କ'ଣ ତାକୁ କହନ୍ତି, ମସଲା ରେଡି କଲା, ମୁଁ ବାଟିଦେଲି, ମୁଁ କଲି।
ମସିଚ
ଆଉ ମସଲା ଆଉ ସେ ମସଲା କେତେ କ'ଣ ପଡ଼ିବ ମୁଁ ଜାଣିପାରେ ନା।
Thank you ବାବା। ବାବା, thank you.
ଓ ହେଇ ପଳେଇଲା ଆଡ଼କୁ ଡେଇଁକିରି।
ଲଙ୍କାଟା ଚକଡ଼ିଲେ, ଲଙ୍କାଟା ଚକଡ଼ିଲେ ଭଲ ଲାଗେ ମାଛ ଝୋଳଟା, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ଦେଖାଯାଉଛି।
ଏଇଠି ଗୋଟେ ଭାତ ପଇଲା ଚିହ୍ନ।
ଏମିତି ପଡ଼ିବ, ମାନେ ଲଙ୍କା ଚକଡ଼ା ହେବ, ତାପରେ ଝୋଳ ପୁରା ସୁଡ଼ ସୁଡ଼ କରି ହାପୁଡ଼ିବେ ସୋରିଷ ବେସର। ଫ୍ରେଣ୍ଡ ସରି, ଆମେ କାର୍ତ୍ତିକ ମାସରେ ଆପଣମାନଙ୍କୁ ଦେଖେଇ ଦେଉଛୁ ମାଛ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆମେ କ'ଣ କରିବୁ, ଆମେ ଖାଉ। ତମେ କ'ଣ କହିବ ଏ ବିଷୟରେ?
ଆମେ କହିନୁ।
ହଁ।
ଯାହାର ଯେମିତିଆ ଖାଇବା ଖାଇବ ନା। ଆମେ ତ ପୂଜା କରୁଛୁ, ହେଲେ ଏମିତି ମାସେ ଯାକେ କରିପାରିବୁନି।
ଆମେ ତ ପୂଜା କରିବୁ, କିନ୍ତୁ ଏସବୁ ନାହିଁ।
କଣ ଦରକାର?
ଦିଦି ଦିଦି କ'ଣ ଦରକାର କହିଲୁନୁ ତ, ମୁଁ ଆଣିକି ଆସିଲି।
ଲେମ୍ବୁ ଅଛି, ଲେମ୍ବୁ ଲେମ୍ବୁ
ଓକେ, ଆଜି ଆମର ଏଇ ଯେଉଁ ଚାଉଳ ଦେଖୁଛନ୍ତି ଭାତ ନା, ଏଇଟା ଆମର ଆଜି କିଣା ଦୋକାନ, ମାନେ କିଣା, ମାନେ ଆମର ଚାଷବାସରେ ଆମେ ଖାଉ।
ଲେମ୍ବୁ ଟିକେ ହାତ ଲେମ୍ବୁ।
ଆମ ଚାଉଳ ଏମିତି ଖତମ ଯେ ଆମର ଗାଁରୁ ଆସିପାରିଲାନି, ଆମେ ଆଜି କିଣା ଚାଉଳ ଖାଉଛୁ।
ଲଙ୍କା ପକେଇଲେ ବଢିଆ ଟେଷ୍ଟ ଅଛି।
ବାବା ଭାତକୁ ପୁରା ନୁଟୁଟି ପରିଆ ଖାଇବେ।
ବାପାଙ୍କ ହାତ ଝୋଳ ଇଲିଶି ବଢ଼ିଆ ଲାଗୁଛି।
ମାଛ ଭଲ ଲାଗୁଛି। ଏଇ ମାଛ ମତେ ବହୁତ ଭଲ।
ଆଜି ତରକାରୀଟା ବେଶୀ କ'ଣ ଭଲ ଲାଗୁଛି, କ'ଣ ହେଇଛି କି?
ବାପାଙ୍କ ମ୍ୟାଜିକ୍।
ଲଙ୍କା ପଡିଛି।
ଆଉ ଟିକେ ଆଳୁ ବି ଦଳି ଦେବା, ଟିକେ ବହଳିଆ ବହଳିଆ ଝୋଳ ହେଇଯିବ।
ବଢ଼ିଆ ଲାଗିବ।
ଅମୁଲ ବଡି ୱାର୍ମ।
ଏ ମାଛ ତରକାରୀ ତ ଭାତ ଦେଇଦେଲେ ସରିଗଲା।
କୋଉଠି ଭାତ କେତେ?
କଣ କେତେ ଦେଲି? କେତେ ଦେଲି? ଏବେ ହେଇଗଲା ଅଳପ ହେଲା।
କଣ କିଏ?
କେତେ? ଚାରିଟା ଚାରିଟା।
ପାପା ହେଲୋ ବୋଲ, ପାପା ଗୁଡ୍ ଇଭିନିଂ ପାପା।
ପାଠ ପଢାରେ ବ୍ୟସ୍ତ ଅଛନ୍ତି।
ବାପା ପୁଣି ତୋ ବହି ପଢୁଛନ୍ତି। ଆଉ ଦିଅ ରସୁଣ, ଆଉ ଦିଅ ରସୁଣ।
ରସୁଣ।
ଆଉ ଗୋଟେ ରସୁଣ।
ନାଇଁ।
ଆଉ ଗୋଟେ। ହେରେ ମତେ ନା, ତୋର ଫାଟିବନି। ତୁ ଯେମିତି ପକେଇବୁ ଫାଟିବନି, ମୁଁ ଯେମିତି ପକେଇବି ସେ ଫାଟିବ।
ଆଉ ତୋର?
ଦେଖନ୍ତୁ ରସୁଣ।
ଏଇଟା କଣ ଦେବେ?
କେତେଟା ତୋର କଣ?
ଦିଥର ତ ମାନେ ଚମକି ଗଲେ ମାମା।
ଚମକୁଛୁ କାହିଁ ଲୋ? ଇସ୍, ହେଇଛି। ଆଉ ଏଠି ଚାଲିଛି ବାଣ ବଣ୍ଟା ବଣ୍ଟି, ଦେଖନ୍ତୁ।
ତୋର କେତେଟା କାମ 13।
କାହାର କେତେଟା ପଡିଲା?
ଘର ଆଜି ଗୋଡିଗଲା।
ଦେ ପକା, ଫୁଟା ଫୁଟା।
ହଁ, ପକା ପକା ପକା।
ଓ, ଦିବାଲି ହେଇଗଲା, ଦିବାଲି ପୂର୍ବରୁ ହେଇଗଲା ଦିବାଲି।
ହଁ।
ଏ କଣ, ଏ ଘର ନା କଣ?
ପକା।
ଏକା ଫଟେଇ ଦଉଛି।
ଲାଗିଲେ ଚାଲିଛି।
ଏ ପକା ପକା, ଫୁଟା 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 ଫୁଟା।
ଦି ଜଣ ଆଇଲେ ଫୁଟେଇ।
କୁହୁ ତୋର, କୁହୁ ତୋର।
ନା, ସେ ତାର ରଖିଲା।
ଲୋଭିଟା ଫଟା ଦି ତିନିଟା। ଏ କଣ କରୁଛୁ ଏରା?
ମତେ ଦେ। ତା ଦେହରେ ସେଇଆ ନା, ଏଇଟା ମାଡ଼ ହେଇକିରି ଫୁଟୁଛି, ଆଉ କଣ ତାର ଅଛି କି?
ଜୋରେ ବାଡେଇଲେ।
ରସୁଣ ବାଣ ଆପଣମାନେ ଜାଣିଛନ୍ତି ନା? ରସୁଣ ବାଣ ଏଇଟା ଛୁଆଙ୍କ ପାଇଁ ପୁରା ସେଫ୍ଟି। ଛୁଆଙ୍କ ପାଇଁ ଏଇଟା କିଛି ଭୟ ନାହିଁ ଏଇ ବାଣରେ। ରସୁଣ ବାଣ। ଝାଡ଼ୁ ହବନି, ଏମିତି କାହିଁ ହଉଛ?
ଏ ହେଲାନି ତ।
ଓ।
ବାବାରେ। ଏକା ସରିଗଲା, ସରିଲା ନା କଣ?
ଆଉ ଗୋଟେ ଯେ ଦିଦି ଆସିଲେ ତାକୁ ଚମକେଇ।
2-3 ଦିନ ପାଇଁ।
କିଛି ପରିବା ନାହିଁ।
ମାନେ 2 ଦିନ ପାଇଁ।
କିଛି ହେଇନି। ଦିଦି, କିଛି ହେଇନି, ମୋ ଉପରେ ଫୋପାଡ଼ିଛି।
କଣ ଫୋପାଡ଼ିଲା?
ସେ ଯୋଉ ବାଣ ଗୁଡା ଫାଟିଛି, ମୋ ଉପରେ ଫୋପାଡ଼ିଛି।
କଦଳୀ ଅଛି।
ଧନିଆ ପତ୍ର ହେଇଥିବ।
କଞ୍ଚା ଲଙ୍କା ଆଳୁ ଅଛି, ଆଳୁ ମଟର ତରକାରୀ କରିଦେବୁ। ମୋ ଫୋନଟା ହଉଛି ଚାର୍ଜ ଅଛି।
ଏଇ ଏଇ, ଆଜି ଯେହେତୁ ହଜବେଣ୍ଡଙ୍କର ଅଫ୍, ସେଥିପାଇଁ ଟିକେ ଟାଇମ୍ ଦରକାର ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ପୁରା ମାନେ ଛୁଆମାନଙ୍କ ସହିତ। ସେଥିପାଇଁକା ବହୁତ ଲେଟ୍ରେ ମୁଁ ଆସିଲି କିଚେନ୍କୁ। ପୋଛାପୋଛି କରିବି, ନନଭେଜ୍ ବନିଥିଲା ତ ଗୁରୁବାର, ତ ସ୍ପେଶାଲ୍ ପୋଛାପୋଛି ଏଇଟା ହେବ। ଅନ୍ୟ ଦିନରେ ପୋଛାପୋଛି, କିନ୍ତୁ ନନଭେଜ୍ ଦିନ ସ୍ପେଶାଲ୍ ପୋଛାପୋଛି। ତରକାରୀ କାଢ଼ି ରଖିଦେଉଛି। ମାଛ ନନଭେଜ୍ ବନିଲେ ଆମର ଏକାଥରେ ଦିନ ମାନେ ଲଞ୍ଚରେ ଆଉ ଡିନର୍ ପାଇଁ ଏକାଥରେ ବନେ। ରାତିକି ଟିକେ ସର୍ଟକଟ୍ ପଡ଼ିଯାଏ, କିନ୍ତୁ ସେମିତି ଆଡ଼ଜଷ୍ଟ କରିନା। ଦିନରେ ଖାଇଥାଉ ଲଞ୍ଚ, ତ ଏତେ ଆଉ ଇଚ୍ଛା ହୁଏନି ରାତିରେ ହେଭି ଖାଇବା ପାଇଁ, ଛୁଆମାନଙ୍କ ଛଡ଼ା ଆମେ ବଡ଼ମାନେ। ତ ମୁଁ ଆସିଗଲି କିଚେନ୍ କ୍ଲିନ୍ କରି, ମାନେ ଏଇ କାଉଣ୍ଟର ତଳ ବଗେରା ପୋଛାପୋଛି ଲଗେଇ ଦେଇଥିଲି। ବାସନ ଫାସନ ସବୁ ସରିଥିଲା, ଓନ୍ଲି ଏଇ କଡ଼େଇ ଆଉ ଏସବୁ ପୋଛାପୋଛି ଆଉ ଧୁଆଧୁଇ କରିବାର ଅଛି। କାଲି ଗୁରୁବାର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ନା, ମିଛରେ ଆଜି ପିହୁକୁ ମାନେ ଇଏ ଉଲୁ ବନା ହେଲା ଯେ ଇଲିଶି ଖାଉଛୁ ତୁ ବୋଲି। ସିଏ ଏଯାକେ ଜାଣି, ସେ ଏଯାକେ ଜାଣିଛି ଯେ ସେ ଇଲିଶି ହିଁ ଖାଇଛି। ଟୋଟାଲି ଜାଣି ଯେ ରୋହି ଆସିଥିଲା ଆମର, ଯେଉଁଟାକି ଅଲ୍ ଟାଇମ୍ ଫେଭରେଟ୍। ଆଉ କାଲି ରାତିରେ ଅଚାନକ ସେ କହିଲା ଯେ ମୁଁ ଖାଇବି ଇଲିଶି ମାଛ। ତ ଆମେ ଆଜି ରୋହି ଆଣିଦେଇ ତାକୁ କହିଦେଉଛୁ ଯେ ଇଲିଶି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଦେଖିଲି ଡବାଟା, କାହିଁକି କହିଲେ ଏଇଟା ଭିଏଲସିସିର ସାମ୍ପୁ ଡବାଟା। ସେଇଥିରେ ମୁଁ ଏଇଟା ରଖିଛି ଆମୱେର ଲିକ୍ୱିଡ଼ ପୋଛାଟା, ସେଇଥିରେ ମୁଁ ଗ୍ୟାସ୍କୁ ପୋଛା ଲଗାଏ। ଫାଷ୍ଟ ମୋତେ ବହୁତ ଜଣ ସବସ୍କ୍ରାଇବର କହିଲେ ଯେ କିଚେନ୍ କ୍ଲିନିଂ, ଏ ଯେଉଁ ଡେଲି କ୍ଲିନିଂଟା, ସେଇଟା ଟିକେ ସେୟାର କରନ୍ତୁ। ତ ଆଜି ସେଥିପାଇଁ ମୁଁ ବହୁତ ଦିନ ପରେ ଆଜି ସେୟାର କରୁଛି। ତ ଫାଷ୍ଟ ମୁଁ ଓଦା କପଡ଼ାରେ ପୋଛା ଲଗେଇଦିଏ। ଫାଷ୍ଟ ଯେଉଁ ତରକାରୀ ଯାହା ଯାହା ସବୁ ପଡ଼ିଥାଏ କାଉଣ୍ଟର ଉପରେ, ଗ୍ୟାସ୍ ଉପରେ, ଷ୍ଟୋଭ୍ ଉପରେ, ସେସବୁ ଆଗ ପୋଛି ନେଇଯାଏ। ଯେଉଁଟା ତେଲ ମସଲା ଗୁଡ଼ା ଆଗ କପଡ଼ା ଧୋଇ ଆଣି ପୋଛିଲା ପରେ ତାପରେ ପାଣି ଲିକ୍ୱିଡ଼ ଦେଇକିରି ତାକୁ ମୁଁ ବାର ବାର ପୋଛା ଲଗାଏ, ଯେପର୍ଯ୍ୟନ୍ତ ଲିକ୍ୱିଡ଼, ତେଲ, ମସଲା ସବୁ ଯିବ, କ୍ଲିନ୍ ହେବ। ତ କ୍ଲିନ୍ ହେଇଗଲା। ତାପରେ ଏପଟକୁ ମୁଁ ଆସିଗଲି। ମୁଁ ଆଜିର ଏଇଟା ହେଉଛି କିଚେନ୍ ଟାୱେଲ୍, ମାନେ ଆଇଁଷ ହେଇଛି। ଆଗରୁ 2-3 ଥର ଧୁଆ ଧରା ହେଇଥାଏ, ତାପରେ ନନଭେଜ୍ ହେଲା ପରେ ପରେ ଧୁଆଯାଏ। ଦୁଇଟା ମୁଁ ଏମିତି ରଖିଛି କିଚେନ୍ ଟାୱେଲ୍, ଯେଉଁଟାକି ଗୋଟେ ପଡ଼ିଲେ ଆଉ ଗୋଟେ ୟୁଜ୍ ହୁଏ। ତ ଏବେ ତାକୁ ମୁଁ ସର୍ଫ ଲଗେଇକିରି ଭିଜେଇକି ରଖିଦେଉଛି। ଲାଷ୍ଟକୁ କଡ଼େଇ ପତ୍ର ଏଠି ସବୁ ଧୋଇ ସାରିଲା ପରେ ଟାୱେଲ୍ଟାକୁ ଧୋଇଦେବି ତୁରନ୍ତ ହିଁ। କାଲି ଗୁରୁବାର ନା।
ତ ଟାୱେଲଟାକୁ ଧୁଆ ହେବ। ନନଭେଜ୍ ଯେହେତୁ ହେଇଛି, ସେଇ ଟାୱେଲ ବାର ବାର ନନଭେଜ୍ ହେଲା ତ ଆମର ଧୁଆ ହେବ। ତ ଏଇ ଯେଉଁ ଚୁଲା ଗୁଡ଼ାକୁ ମୁଁ ଆଣିକି ଏମିତି ସ୍କଚ୍ ବ୍ରାଇଟ୍ରେ ମାଜି ନିଏ ସାବୁନ ଦେଇକିରି ଭଲସେ। ଯେହେତୁ ନନଭେଜ୍ ହେବ ମାନେ ମୋର ଏମିତି କିଚେନରେ ସ୍ପେଶାଲ ସଫାଇ, ସେମିତି ଏମିତି ନୁହେଁ। ଅନ୍ୟ ଦିନରେ ଭେଜ୍ ବାରିରେ ଖାଲି ସବୁ ଏମିତି ପୋଛା ଲଗେଇଦିଏ, ଲିକ୍ୱିଡ଼ ପକାଏ, ଟିକେ କମ୍ ୟୁଜ୍ କରେ। କିନ୍ତୁ ଦେଖନ୍ତୁ ଗ୍ୟାସ୍ ଦେଖନ୍ତୁ ପୁରା ଚକଚକ, ଆଉ ବହୁତ ବଢ଼ିଆ ଲାଗେ ଏମିତି ଗ୍ୟାସ୍ ଚକଚକ ହେଇଗଲା ପରେ ଦେଖିଲେ ପୁରା ମାନେ ଖୁସି ଲାଗେ ଯେ ଏତେ ସୁନ୍ଦର ଦେଖାଯାଉଛି, ପୁରା ନୂଆ ପରିକା। ଆଉ ଏସବୁ ଧୋଇକି ଏଠି ଶୁଖେଇଦେବି ଆଗ, ପାଣି ଲିଗିଡ଼ିଯିବ, ତାପରେ ମୁଁ ଗ୍ୟାସ୍ ଉପରେ ଦେବି, ନହେଲେ କ'ଣ ହେବ ନା ଯେଉଁ କଳଙ୍କି ଲାଗିଯାଏ ସେମିତି ହେଇଯିବ। ଆଉ ଆଜି ମୁଁ ଏଇ କଡ଼େଇରେ ତରକାରୀ ବନେଇଲି। ଦେଖିଥିବେ ଆପଣମାନେ, ମୁଁ ଆର କଡ଼େଇରେ ସବୁବେଳେ ତରକାରୀ ବନାଏ, କିନ୍ତୁ ଆଜି ଏଥିରେ ଟିକେ ଅଧିକା ହେବ ବୋଲି ବନେଇ ଦେଇଥିଲି ଏଥିରେ ଝୋଳ ରାତି ଖାଇବା।
ତୁ କର।
ତ ଫ୍ରେଣ୍ଡସ୍, ଆମେ ବି ସ୍ପେଶାଲ ଆନାଉନ୍ସମେଣ୍ଟ କରିବୁ। କାଲି ଯେଉଁ ବ୍ଲଗ୍ରେ ମୁଁ ସେୟାର କରିଥିଲି, ଏ ଦୁଇ ଜଣଙ୍କର ଡ୍ରଇଂ ଦେଖେଇଥିଲି ନା, ଆମେ ସେମିତି ସେମିତି ମଜାରେ କରିଥିଲୁ। ଆମେ ଏମିତି ମଜାରେ ଘରେ ବି କରୁ ସବୁବେଳେ, ଆମେ ଘରେ ବି ଏମିତି ମଜା କରୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଥରକ ବ୍ଲଗ୍ରେ ଏମିତି ମଜାଟା ମୁଁ ସେୟାର କରିଥିଲି। କପଡ଼ା ଶୁଖୁଛି, ଅନ୍ଧାର ହେଉଛି।
ହବ।
ହଁ, ତ ଆପଣମାନଙ୍କର ବହୁତ ସାରା ମଜାରେ ମଜାରେ କହିଦେଇଥିଲି, କିନ୍ତୁ ଆପଣମାନଙ୍କର ବହୁତ ସାରା ଆସିଗଲା କମେଣ୍ଟ। ନାହିଁ ଆସିବ ନାହିଁ, ମୋତେ ବହୁତ ଇଚ୍ଛା ଆପଣମାନେ କମେଣ୍ଟ ଦେଲେ କେଉଁ କଥାରେ କହିଲେ ଆପଣମାନଙ୍କ କେଉଁଠି ଚାଟ୍ ଗୁପଚୁପ୍ ଫେମସ୍, ରାଉରକେଲା, କଟକ ସବୁଆଡ଼ୁ ଯେଉଁ ଦେଲେ ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଏମାନଙ୍କୁ ଯେଉଁ ୱିନର ବାଛିଦେଲେ ସେଇଟା ବି ବହୁତ ବଢ଼ିଆ ଲାଗିଲା। କିଏ କିଏ କମେଣ୍ଟ ଦେଲେ ପିହୁ ୱିନର, କିଏ ଦେଲେ କୁହୁ ୱିନର, କିଏ କହିଲେ ବୋଥ୍, ସେଥିପାଇଁ ବଢ଼ିଆ ଲାଗିଲା। କିଛି ଜଣଙ୍କ ନାଁ ନେଇଯାଉଛି, ଆଶାଲତା, ସିଏ ବି ଶୁଣନ୍ତୁ। ଆଶାଲତା ସାମନ୍ତ କହିଲେ ଦି ଜଣଙ୍କର ଆର୍ଟ ବୋଥ୍ ହେଲେ ୱିନର, ଦି ଜଣଙ୍କର ବଢ଼ିଆ ହେଇଛି। ଆଉ ଜଣେ ଲେଖିଲେ ଦେଶୀ ରେସିପି, ସିଏ ଲେଖିଲେ କୁହୁ is best, ଆଉ କୁହୁର ଭଲ ହେଇଛି। ବୀଣାପାଣି ମହାପାତ୍ର, ଲିସା ରାଣୀ ଦାସ ପିହୁର ଭଲ ହେଇଛି। ସୁଶ୍ରୀ କାଜଲ ପିହୁ, ପାୟଲ ପିହୁ, ମାମିନା ସାହୁ ପିହୁ, ଏମ୍ ପୁଷ୍ପଶ୍ରୀ ପିହୁ, ଇସ୍ କେତେ ପିହୁ। ବିଦ୍ୟାବତୀ ସାମନ୍ତରାୟ ପିହୁ, ପିହୁର ଆର୍ଟ ଭଲ ହେଇଛି। ମିନତୀ ପ୍ରଭା, ସମସ୍ତଙ୍କୁ ହାଏ। ଆଉ ସୁପ୍ରଭା ସେ କହିଲେ, ସିଏ ତ ସୁପ୍ରଭାଙ୍କ ନାଁ ତ କାଲି ନେଇଲି, ସେ କହିଛନ୍ତି ସେଇ ୱିନର କଥା କହିନାହାନ୍ତି। ପୁଷ୍ପଲତା ଆଣ୍ଟିଙ୍କୁ ହାଏ କହିଦିଅ, ସବୁବେଳେ କମେଣ୍ଟ କରନ୍ତି।
And hi.
Pushpalata aunty ହାଏ। ନାଇଁ, ଖାଲି ଆଣ୍ଟିକୁ ହାଏ। ସେ ଆଣ୍ଟି ଲେଖିଛନ୍ତି କୁହୁର ଲ୍ୟାଡର ଆଉ ଅମ୍ବ୍ରେଲାଟା ଭଲ ହେଇଛି, ଆଉ ପିହୁର ମ୍ୟାଙ୍ଗୋଟା ଭଲ ହେଇଛି। ଦୁଇ ଧାରେ ପକେଇ ଦେଇଛନ୍ତି ଦି ଜଣ, କେହି ମନ ଦୁଃଖ କରିବନି, ଦି ଜଣଙ୍କର ଭଲ ହେଇଛି। ତାଙ୍କର କଲେଜ, କଟକର କଲେଜ ଛକର ଚାଟ୍ ହେଉଛି ଫେମସ୍। ଦୁଇ ଜଣଙ୍କର ଭଲ, ଦୁଇ ଜଣ ଭଲ କରିଛନ୍, ଇଏ ଲେଖିଛନ୍ତି ବବିତା ମିଶ୍ର। ଲିସା ରାଣୀ ଦାସ ଲେଖିଛନ୍ତି କୁହୁ, ଜିତେନ୍ଦ୍ର ସାହୁ ଲେଖିଛନ୍ତି କୁହୁ, ମାନିନୀ ଗୌଡ଼ ଲେଖିଛନ୍ତି କୁହୁ, ଶ୍ରୀୟସ୍ମିତା ଦାସ ହାଇ କୁହୁ, ଶୋଭାରାଣୀ ବେହେରା ଲେଖିଛନ୍ତି ହାଇ ଶୋଭାରାଣୀ, ସେ ୱିନର ଲେଖିନାହାନ୍ତି। ବିଷ୍ଣୁପ୍ରିୟା ସୁବୁଧି ଦିଦି, ଆପଣଙ୍କ ବ୍ଲଗ ବହୁତ ଭଲ ଲାଗୁଛି, thank you so much. ଆଉ ତାପରେ ପିହୁ ୱିନର ଜ୍ୟୋତିର୍ମୟୀ, ତାପରେ ହେଉଛି କୁହୁ ୱିନର ସଲମା ଆଣ୍ଟି, ସଲମା ଆଣ୍ଟିକୁ ହାଇ କହିଦିଅ।
Sonali, hi.
କୁହୁ ୱିନର Lisa Sahu, କୁହୁ ଆଣ୍ଡ ପିହୁ ଦୁଇ ଜଣଙ୍କର ଭଲ ହେଇଛି, both are winner.
Thank you for ଦେବା ପାଇଁ।
Hina Swain, Sonia Tripathi, both are winner. Anand Swain, both are winner. Sujit Kumar Das, both are winner. Seema Bhoi, both are winner. ଆଉ ତାକୁ ଛାଡ଼ନି ସେ ରହୁ ଲେଖିଛନ୍ତି ଶ୍ରାଣୀ ପ୍ରଧାନ। ତାକୁ ଆମେ ଛାଡ଼ିବୁନୁ କ'ଣ, ସେ ତ ସ୍କୁଲ ଯିବ ନା, ଆମେ କ'ଣ କହୁଛୁ ବି ତୁ ଯା ବୋଲି ଆମେ କହିଛୁ? ସେ ତ ସ୍କୁଲ ଯିବ, ସ୍କୁଲ ଖୋଲିବ। ତାପରେ ଜଗମୋହନ ପାତ୍ର କୁହୁ, ସୌମ୍ୟା ସ୍ୱାଇଁ କୁହୁ ଭଲ କରିଛି। ଗୋକୁଲ ଧୁରା ସେ କହୁଛନ୍ତି, ଗୋକୁଲ ଧୁରୁଆ ସେ କହିଛନ୍ତି କେହି ୱିନର ନୁହଁ, ମୁଁ ଦେଖିଛି ବୋଲି ମୁଁ ହେଲି ୱିନର। ଠିକ ଅଛି। ସୀମା ଆଣ୍ଟି ଲେଖିଛନ୍ତି ଦୁଇ ଜଣ ୱିନର। ସୀମା ଆଣ୍ଟି ଲେଖିଛନ୍ତି ପାଟିରେ ପାଣି ଆସିଗଲା। ଆଉ ବାସନ୍ତୀ ଲୁହୁରା ସେ ଲେଖିଛନ୍ତି ଦୁଇ ଜଣ ୱିନର ଆଉ ବୋଥ୍ ଆର୍ ବେଷ୍ଟ। ସୁଶ୍ରୀ କାଜଲ ପାଣି ନାଁ ନଉଛି ବୋଲି ସେଥିପାଇଁ ବେଶ ସମୟ ନେଇଯାଉଛି। ଆଉ ସାଇ ଐଶ୍ୱିନୀ ନାୟକ, ପିହୁ ଅର୍ କୁହୁର ଡ୍ରଇଂଟା ଭଲ ହେଇଛି, ପିହୁ ଅର୍ କୁହୁ। ଆଉ କୁହୁ ଆଣ୍ଡ ପିହୁ, ଲୁସି ଲେଙ୍କା, ଭାଗ୍ୟଶ୍ରୀ ସାହୁ ସେ ଲେଖିଛନ୍ତି ଚାଟ୍ଟା ଭଲ ଲାଗିଲା। ପୁଷ୍ପଲତା ଭୂୟାଁ କୁହୁ ୱିନର। ଆଉ ୱିନର ଆଉ କିଏ? ରୋଜାଲି ଲେଖିଛନ୍ତି ଦୁଇ ଜଣଙ୍କର ଭଲ ହେଇଛି। Thank you ସମସ୍ତଙ୍କୁ କୁହ।
Thank you so much.
Malabika aunty ଲେଖିଛନ୍ତି ଝିଅମାନେ ଏବେ ବଡ଼, ଏବେ ବଢ଼ିବେ, ତାଙ୍କ ଏଜ୍ ତ ଏମିତି, ତମେ ମାନେ ଯୋଉ ମୋଟି ପେଟି ହେଇଛ, ସେ ଆଣ୍ଟି ଲେଖିଛନ୍ତି। କହିଦିଅ ଆଣ୍ଟି ହାଏ ନମସ୍କାର।
Aunty hi, ନମସ୍କାର।
ଆଉ ରୀନା ଆଣ୍ଟି ଲେଖିଛନ୍ତି ନମସ୍କାର କହିଦିଅ ବୋଥ୍।
ରୀନା ଆଣ୍ଟି ନମସ୍କାର।
ରୀନା ଜି ହାଏ, ସେ ଲେଖିଛନ୍ତି ବୋଥ୍ କିଡ୍ସ ଆଣ୍ଟି ସେ ଲେଖିଛନ୍ତି both kids are very good artist, thank you କହିଦିଅ।
ରୀନା ଜି ହାଏ, ରୀନା ଦିଦି। Thank you so much.
Hi Kajal.
Hi Kajal.
ସିଏ ତମଠୁ ବଡ ହେବେ ଦିଦି କହିଲେ। ବିଷ୍ଣୁପ୍ରିୟା ଲେଙ୍କା ସେ କହିଲେ ପିହୁର ସିଡି ଆଉ କୁହୁର ମ୍ୟାଙ୍ଗୋ ଅଲଗା ପ୍ରକାରର ହେଲା। ସୁମିତ୍ରା ଆଣ୍ଟି ସେ ଲେଖିଛନ୍ତି ଚାଟ୍ ବଢିଆ ହେଇଛି, ଦୁଇ ଜଣଙ୍କ ପେଣ୍ଟିଂ ବଢିଆ ହେଇଛି। ସୁପ୍ରଭା ଆଣ୍ଟି ଲେଖିଛନ୍ତି କୁହୁ ଆଉ ପିହୁ ବେଷ୍ଟ ଅଫ୍ ଲକ୍। କୁହୁର ବେଷ୍ଟ ହେଇଛି ବର୍ଷା ଗୌଡ଼। ଆଉ କୁହୁ ଆଉ ପିହୁ ଆର୍ ୱିନର, ଦି ଜଣ ୱିନର। ପିହୁର ଭଲ ହେଇଛି ବଟ୍ କୁହୁର ଟିକେ ଅଧିକା ଭଲ ହେଇଛି। ପ୍ରଦୀପ କୁମାର ହାଏ। ତାପରେ ହେଉଛନ୍ତି କୁହୁ ଭଲ କରିଛି ପ୍ରତିଭା ଦାସ। ଆଉ ବହୁତ ୱିନର ପ୍ରଭୁଦତ୍ତା ଦାସ ହାଏ ସମସ୍ତଙ୍କୁ। ଜ୍ଞାନ ଚାନ୍ଦ ଦୁଇ ଜଣ ଭଲ କରିଛନ୍ତି ବଟ୍ କୁହୁର କ୍ଲିନ୍ କଲର କରିଛି, ବଟ୍ କୁହୁ କ୍ଲିନ୍ କଲର କରିଛି ଶୁଣୁନ, ସୋ କୁହୁ ଫାଷ୍ଟ। ଆଉ କିଏ କୁହୁର ଡ୍ରଇଂ ଭଲ ହେଇଛି ଆକାଶ ଦାସ। ଆଉ ଏମିତି ଏମିତି ସବୁ କମେଣ୍ଟ ବହୁତ ନାଁ ଆସିଛି। ଆଜି ଜଣେ କହିଲେ ଯେ ତାଙ୍କ ନାଁ ଅଞ୍ଜଳି, ସେ କଟକରୁ, ସେ ରହୁଛନ୍ତି ବାଲେଶ୍ୱରରେ ନା କ'ଣ, ଆଉ ତାଙ୍କ ପୁଅଙ୍କ ନାଁ ହେଉଛି ଶ୍ରେୟାଂଶ। ତ ହାଏ ଆପଣଙ୍କ ପୁଅକୁ ଆଉ ଆପଣଙ୍କୁ ହାଏ ଅଞ୍ଜଳି ହାଏ, ଆଉ ଶ୍ରେୟାଂଶକୁ ହାଏ କହିଦିଅ ଆଣ୍ଟିଙ୍କୁ।
Shreyans, hi.
ଜଣେ ଯାକ ଭଲ କରିଛନ୍ତି। ବିଶ୍ୱାଳ ସସ୍ମିତା, ସସ୍ମିତା ବିଶ୍ୱାଳ। ଏମିତି ସବୁ କମେଣ୍ଟସ୍। ଆଉ ସମସ୍ତଙ୍କ ନାଁ ଶୁଭଶ୍ରୀ ସେ ଲେଖିଛନ୍ତି ଯେ both best, Pihu first, Kuhu first, Pihu second. ଆଉ ତାପରେ ଆଉ କିଏ ବୋଥ୍ ଆର୍ ୱିନର୍ସ ମୋନାଲିସା ବେହେରା, ସୋନାଲି ଗୌଡ଼, ଦୁଇ ଜଣଙ୍କର ବହୁତ ଭଲ ହେଇଛି ଦିଦି। ତ କୁହୁ ପିହୁ ଦି ଜଣ ୱିନର ସତ୍ୟ ସ୍ନାତ ସ୍ୱାଇଁ। ତ ଏମିତି ଥିଲା ସବୁ କମେଣ୍ଟସ୍, ସମସ୍ତଙ୍କ ନାଁ ନେଇପାରିବିନି। ୱିନର ପିହୁ, ଶ୍ରୁତି ବୋହିଦାର। ମତେ ଇଚ୍ଛା ଅଛି ସମସ୍ତଙ୍କ ନାଁ ନେଇଯାଆନ୍ତି, କିନ୍ତୁ ବ୍ଲଗ୍ ବହୁତ ବଡ଼ ହେଇଯିବ, ନାଁ ଖାଲି ନାଁ ନେବି କିଏ ଦେଖିବ ଏତେ। ତ ଚାଲନ୍ତୁ ଆପଣମାନଙ୍କ କମେଣ୍ଟ ହିସାବରେ ଆମେ ଭାବୁଛୁ ଆପଣମାନଙ୍କୁ ଯେତେ କମେଣ୍ଟ ଆସିଲା, ଦି ଜଣଙ୍କୁ ଆସିଛି ବି କମେଣ୍ଟ, କିନ୍ତୁ ଆମକୁ ଲାଗୁଛି କୁହୁ ପାଇଁ ବୋଧେ ବେଶୀ କମେଣ୍ଟ ଆସିଛି। ସବୁ ତ ଆମେ ପଢ଼ିକିରି ଗଣିନୁ। କୁହୁ ହେଲା ୱିନର। ତ ମୁଁ କହିଥିଲି ନା କାଲି କୁହୁକୁ ପ୍ରମିସ୍ କରିଥିଲି ଦେବି ତାକୁ ମୁଁ ଚକୋଲେଟ୍, ସେ କହିଲା ଦବୁ ନା ସତରେ, ତ ଦେବିନି କାହିଁ ସତରେ। ତ ଏଇଟା ହେଲା କୁହୁ ପାଇଁ ଚକୋଲେଟ୍। କୁହୁ ନିଅ।
Thank you.
ଆଉ କାହା ହାତରୁ ନବ ନା ମୋ ହାତରୁ ହିଁ ୱିନର ଘୋଷଣା ହେଲା। ସେ ଦେଖନ୍ତୁ କେମିତି ମନ ଦୁଃଖ କଲା, କଣ କରିବା। ତ ତୁ ତ ୱିନର ହେଇପାରିଲୁନି ନା, ନେକ୍ସଟ ଟାଇମ୍ ଭଲ କଲେ ତତେ ଦିଆହବ। ତୁ ତାକୁ ସେୟାର କରି ଖାଇବୁ ଟି। ହଁ, ଚକୋଲେଟ୍ ପାଇଲୁନି ବୋଲି ମନ ଦୁଃଖ ହେଲା।
ଏ ଆଜି ତ ମାଇକ୍ରୋଫୋନ ବି ମୁଣ୍ଡ ହେଇଟି।
ନାଇଁ ଫ୍ରେଣ୍ଡସ୍, ଆମ ଦି ଜଣଙ୍କର ମନ କାହିଁ ଦୁଃଖ ହବ। ଦେଖନ୍ତୁ ଦି ଜଣ ୱିନର, କାହିଁକିନା କମେଣ୍ଟ ବି ସେମିତି ଆସିଥିଲା ଦି ଜଣଙ୍କୁ ୱିନର, ମାନେ କିଏ ଆର ଭଲ କିଏ ତାର ଭଲ, ତ ସେଇ ହିସାବରେ ତା ପାଇଁ ବି ରଖିଲି, କିନ୍ତୁ ତାକୁ ଟିକେ ଚିଡ଼େଇଲି। ଆପଣମାନେ କହନ୍ତି ନା ପିହୁ ଟିକେ ଚିଡ଼େଇବେ ଆମକୁ ଭଲ ଲାଗେ, ୟେସ୍ ତାକୁ ଟିକେ ଚିଡ଼େଇ ଦେବା। ଚିଡ଼ି ଗଲୁ ନା, ଦିଆହବନି, ଚିଡ଼ି ଗଲୁ ନା।
Thank you.
Thank you.
Thank you so
ସମସ୍ତଙ୍କୁ, thank you. ଏତେ ସାରା ସପୋର୍ଟ ଆଉ କମେଣ୍ଟ କରିକି ପୁରା ମଜାଦାର କରିଦେଲେ ବ୍ଲଗଟାକୁ, ମାନେ କମେଣ୍ଟ ମାନେ ବହୁତ ହି ମଜା ଲାଗିଲା। ଆଉ ମୁଁ କହିଥିଲି ଦେବି ବୋଲି, ଦେଇଦେଲି।
Thank you so much. ଆମ ଦି ଜଣ ବହୁତ ବହୁତ ଭୋଟ ଦେଲେ।
ବହୁତ ବହୁତ ଭୋଟ ଦେଲେ। ତ ଫ୍ରେଣ୍ଡସ୍, ଆମେ ଏଇଠି ରହିଲୁ, ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେଉଛୁ। କାର୍ତ୍ତିକ ମାସରେ ଆମେ ନନଭେଜ ଖାଉ, ପ୍ଲିଜ ଆଉ କିଛି ନେଗେଟିଭିଟି ଦେବେନି, କରିବେନି। ଆମେ ଖାଉ କେବଳ ପୂଜାରେ, ଭକ୍ତିରେ ବିଶ୍ୱାସ କରୁ। Bye bye.
Bye bye.
Subscribe କରିବାକୁ ଜମା ଭୁଲିବେନି, ଲାଇକ୍ କରିବାକୁ ଜମା ଭୁଲିବେନି।
ଭୁଲିବେନି।